ଆମର ଏ ବର୍ଷ ଫାଷ୍ଟ, ଆମ ନୂଆ ଘରେ ଆମେ ଏ ବର୍ଷ ଫାଷ୍ଟ ଦୀପାବଳି
ଆମର ଏଇଟା ମୁଁ ପକେଇଛି, ସେ ମିଛ କହୁଛନ୍ତି।
ହଁ, ତୁ
ଆଖିରେ ପଡ଼ିଗଲା।
କହିଦେଲା ନାସିଥବ ଗୋଟାଏ ଯାହାହେଲେ।
ମୁଣ୍ଡ ଟିକେ ବିନ୍ଧୁଥିଲା, କକୁ ଗଲା ପରେ ଟିକେ ଶୋଇକି ଉଠିଲା ପରେ ଟିକେ ଫ୍ରେଶ୍ ଲାଗିଲା। ଆଉ ପାଗ ବି ଟିକେ ଫିଟି ଯାଇଛି, ମାନେ ବର୍ଷା ଛାଡ଼ି ଯାଇଛି, କିନ୍ତୁ ଫିର୍ ବି କାଉଁଳିଆ ପାଗ ଅଛି, କ'ଣ ହେବ ଜଣା ନାହିଁ। ଆଉ ଗୁଡୁଲ ଆମର ଏଠି ଖରାବେଳ ଯାକ ନ ଶୋଇକି ତାର କ'ଣ ଚଲେଇଛି। ଠାକୁର ଘରେ ଆମର ମୁରୁଜ ବାପା ପୁଅ ମିଶିକି ପକାଉଛନ୍ତି।
ଏତିକି?
ହଁ, ବାସ୍ ସେତିକି କ୍ୱାଣ୍ଟିଟି। ହ୍ୱାଇଟ୍ ଟିକେ ମିଶାଅ।
ମିଶେଇ ଦେଲେ କେଉଁ କଲର୍ ବାହାରିବ?
ଲାଇଟ୍ ପିଙ୍କ ବାହାରିବ।
ଓହୋ।
ଅଳ୍ପ ମିଶାଅ, ବେଶୀ ମିଶାଅ।
ହ୍ୱାଇଟ୍ ମିଶେଇଲେ ଲାଇଟ୍ ପିଙ୍କ ହେଇଯିବ।
ଦେଖୁନୁ, ଗୋଳା।
ଏତିକି?
ହଁ, ବାସ୍। ନା, ଟିକେ ଆଉ ଟିକେ। ବାସ୍।
ଗୋଳେଇଲ, ଦେଖିଲେ।
ଭଲ କିଣି ଗୋଳା। ଏ ଦେଖ, ଭଲ ନା ନାଇଁ?
ହଉ, ତମେ କର, ଆମେ ଯାଉଛୁ ଓଳା ଓଳି କାମ ଛିଡ଼େଇ ଦଉ, କାହିଁକିନା ଟାଇମ୍ ଆସିକି ହେଇଗଲାଣି କେତେଟା? ଓ, 4ଟା ବାଜିବ 15 ମିନିଟ୍। ବଡ଼ ବଡ଼ କାମ ସାରିବାକୁ ପଡ଼ିବ। ଚାଲିଛି ଆମର, କମ୍ପ୍ଲିଟ୍ ହେଇନି, ତଥାପି ଅଧା କମ୍ପ୍ଲିଟ୍ରୁ ବଢ଼ିଆ ଲୁକ୍ସ ଆସିଲାଣି। ଚାଲ, ପୁରା ପରିବାର ମିଶି ଯାଇଛୁ ଆମେ। ସେପଟେ ବାପ ପୁଅ ଲାଗିଯାଇଛନ୍ତି, ଏପଟେ ମୁଁ ରୋଷେଇରେ ଲାଗିଯାଇଛି, କାହିଁକିନା ଶୀଘ୍ର ରୋଷେଇ ସାରିଦେଲେ। ଗରମ ଲାଗୁଛି, ଆଉ ବାହାରକୁ ଟିକେ ପଳେଇ ଆସ। 4:30। ଓହୋ, ତାକୁ କ'ଣ ଆଇଡ଼ିଆ ଖର୍ଚ୍ଚ କରିବ। ବର୍ତ୍ତମାନ ଟାଇମ୍ 4:30। ଆଉ ମୁଁ ବି ଏପଟେ ମୋର ରୋଷେଇ କାମ ଷ୍ଟାର୍ଟ କରିସାରିଲିଣି। ବୁଟ ଦୁଇଟା ବତୁରେଇଥିଲି, ତା ଦେହରେ ଆଳୁ, କଖାରୁ, ପୋଟଳ, ବିନି, ଝୁଡ଼ଙ୍ଗ, ଗାଜର ପକାଇ ତାକୁ ଅଲରେଡ଼ି ସିଝେଇ ସାରିଲିଣି। ଟିକେ ଅରୁଆ ମସଲା ବାଟିକି ତରକାରୀ କରିବି। ଆଉ ଏପଟେ ଆଜି ଲୁଚି କରିବି। ମଇଦା, ତେଲ, କସ୍ତୁରୀ ମେଥି ନେଇସାରିଲାଣି, ଆକୁ ବି ଭଲସେ ଚକଡ଼ିବି। ସାଙ୍ଗମାନେ, ଆଜି ଗୋଟେ ଆପଣମାନଙ୍କ ସହିତ ଭଲ ଇମ୍ପୋର୍ଟାଣ୍ଟ କଥା ସେୟାର କରିବି। ତ ଫ୍ୟାମିଲିରେ ଆମେ ଯେତେଟା ବି ମେମ୍ବର ଥାଉ ନା, ସମସ୍ତେ ଯଦି ମିଶିକିନା ସବୁ ଜିନିଷକୁ କରିଦେବା ନା, ତ ସେ ଦିନଟା ଯାହା ବି ହେଇଥାଉ, ଖୁସିଟା ଦ୍ୱିଗୁଣିତ ହେଇଯାଏ। ତ ଆଜି ଦୀପାବଳିରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆମ ଫ୍ୟାମିଲିରେ ଆମେ ବର୍ତ୍ତମାନ ତିନି ଜଣ ଅଛୁ, ମୁଁ, ମୋ ପୁଅ ଆଉ ମୋ ହଜବେଣ୍ଡ। ତ ଚାଲନ୍ତୁ ଦେଖନ୍ତୁ କେମିତି ମାନେ ସମସ୍ତେ ମିଶି ଯାଇଛୁ, କେମିତି କାମ। ବର୍ତ୍ତମାନ ଟାଇମ୍ 4:30, 4:30ରୁ କାମ ଆରମ୍ଭ କରିଦେଇଛୁ, କେମିତି ଶୀଘ୍ର ସରିଗଲେ ସନ୍ଧ୍ୟାବେଳେ ଯେମିତି ଭଲରେ ଭଲରେ ଚଉରା ପୂଜା ହେବ, ଠାକୁରଙ୍କ ପାଖେ ବି ଟିକେ ପୂଜା ହେବ, ତାପରେ ଛାତ ଉପରେ ଯାଇ ବାଣ ଫୁଟା। ଆଉ ଏବେ ତ ଜାଣିଥିବେ, ମେନ୍ ଜିନିଷ ହେଲା ଫଟୋ ଉଠା, ସେଲ୍ଫି ନେବା, ତ ସେଇଟା ଗୋଟେ ହେବ। ତ ଏବେ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ପୁରା ଗରମରେ ମୋ ଛୁଆ ପୁରା ଝାଳ ନାଳ ହେଇ ଗଞ୍ଜି ଫଞ୍ଜି ଓହ୍ଲେଇକି ଜାରା ଖାରା ହେଇଗଲେଣି। ଆମର ଠାକୁର ଘରେ ରଙ୍ଗୋଲି ଚାଲିଛି, କାହିଁକିନା ଆମର ଏ ବର୍ଷ ଫାଷ୍ଟ, ଆମ ନୂଆ ଘରେ ଆମେ ଏ ବର୍ଷ ଫାଷ୍ଟ ଦୀପାବଳି ସେଲିବ୍ରେଟ୍ କରିବୁ। ତ ଟିକେ ଫାଷ୍ଟ ବର୍ଷଟା ତ ଟିକେ ଭଲ କରିବା ପାଇଁ ଚାହୁଁଛୁ, ଯେତିକି ପାରିବୁ ସେତିକି କରିବୁ। ଆଉ ମୋତେ ତ ରଙ୍ଗୋଲି ପକେଇ ଆସେନି, ମୋ ପୁଅ ରଙ୍ଗୋଲିଟା ଆଙ୍କିଛି, ଆଉ ତା ବାପା ଏଠି ତାକୁ ହେଲ୍ପ କରୁଛନ୍ତି ସବୁ ଫିଲ୍ଅପ୍ କରିବାରେ, କାରଣ ଛୋଟ ଛୁଆ ଏତେ କରିପାରିବ ନ କରିପାରିବ। ଆଉ ମୁଁ ଏପଟେ ନ ବସିକି, ଡେରି ନ କରିକି, ସମୟ ବର୍ବାଦ ନ କରିକି, ଘରର ସବୁ ଓଳା ପୋଳା ଯେଉଁଠି ଯାହା ଥିଲା ସବୁ କାମ ଛିଡ଼େଇକି, 4ଟା ବେଳର ଯାହା ବି ସବୁ କାମ ଥାଏ। ତାପରେ ଏପଟେ ଅଲରେଡ଼ି ରାତିରେ ଆଜି ବୁଟ, ଜାଣିଥିବେ ଯେଉଁଟା ଆମର ଗୋଟେ ପୁରୀ ସାଙ୍ଗରେ ଗୋଟେ ସ୍ପେଶାଲ୍ ଡାଲମା ହୁଏ, ସେଇ ଡାଲମାଟା ବସେଇଛି। ବୁଟ, ଆଳୁ, କଖାରୁ, ଗାଜର, ପୋଟଳ, ଝୁଡ଼ଙ୍ଗ, ବିନ୍ସ ସବୁ ସିଝେଇ ଦେଇଛି। ଆକୁ ଅରୁଆ ମସଲା ଦେଇକି କରିବି, ମସଲା ସଜାଡ଼ିନି। ଆଉ ଏପଟେ ଦୀପ ବି ସବୁ ଧୋଇ ଦେଇଥିଲି, ଶୁଖେଇବା ପାଇଁ ଛାଡ଼ି ଦେଇଥିଲି, ଆଉ ସବୁ ଶୁଖି ଯାଇଛି। ଦୀପ ଗୁଡ଼ାକ ଆମେ ଯଦି ଆଗରୁ ନ ଧୋଇବା ନା, ଆମେ ଯାହା ବି ଘିଅ ଦେଉ ବା ତେଲ ଦେଉ, ସେ କ'ଣ ହେବ, ବଡ଼ାବଡ଼ ଟାଣି ନେବ। ଧୋଇଦେଲେ ସେ ଆଉ ବେଶୀ ଟାଣିବନି। ତାପରେ ଦୀପଟା ଧୋଇଦେବା ବି ଭଲ, କେତେ ମାଟି ଇଏରେ ରହୁଛି, ତ ସେଥିଲାଗି ଦୀପକୁ ସବୁ ଧୋଇକି ଶୁଖେଇ ଦେଇଥିଲି। ତାପରେ ଏପଟେ ଏଇଠି ମୋର ପ୍ରେସରର ସିଟି ଆସିଗଲାଣି, ମୋ କଥା ଶୁଣିକରି ତାକୁ ଟିକେ ସିମ୍ କରିଦେବା। ଆଉ ଏତେ ହଡ଼ବଡ଼ିରେ ଅଛି ଯେ ମୁଁ ଆଜି ଚିମିନି ଲଗାଇବା ପାଇଁ ଭୁଲି ଯାଇଛି, ପ୍ରାୟ ଏମିତି ଭୁଲିଯାଏ। ଆଉ ଏପଟେ ଆମର ରାତି ପାଇଁ ଲୁଚି ପ୍ରୋଗ୍ରାମ୍ ଅଛି, ତ ଏଇଠି ମଇଦା ଆଉ କସ୍ତୁରୀ ମେଥି, ତେଲ ଅଲରେଡ଼ି ନେଇଯାଇଛି। ଆକୁ ଏବେ ଖାସ୍ତା ଦେଇକି ଚକଟି ଦେବି। ଚେଷ୍ଟା କରୁଛି 5:30 ଭିତରେ ରୋଷେଇ କାମଟା 80% ସାରିଦେବି, କାହିଁକିନା ବାଣ ଫୁଟା ସମୟରେ ଯଦି ରୋଷେଇଟା ନ ସରିଥିବ, କାହିଁକିନା ବାଣ ଫୁଟେଇକି ଆସିଲା ପରେ ହିଁ ଭୋକ ଲାଗିବ, ଖାଇବେ ସମସ୍ତେ। ତ ସେଇଥିପାଇଁ ଆଗରୁ ସାରିଦେବା ପାଇଁ ଚେଷ୍ଟା କରୁଛି। ସରିଗଲେ ଭଲ, ଆସିବ ଖାଇ ପିଇକି ତାପରେ ରେଷ୍ଟ ନେବ। ତ ଆମର ଗେଲୁ ଆସିଗଲାଣି, ଭାଇଙ୍କ ସାଙ୍ଗେ ଏବେ ଆସିଛି। ନାଇଁ ନାଇଁ ନାଇଁ, ସେଟା ଖରାପ ବାଣଟା, ସେଟା ଫେରା ହବ, ଥୁଆ ହେଇଛି, ଥୋଇଦେ, ସେଟା ଅଲଗା ବାଣ। ଭାଇଙ୍କି ପୁରୀ ତରକାରୀ ଦେଇଛି, କ'ଣ ଖାଇଲେ କି ଯା ବାଦ ଗେଲୁ, ବାବାକୁ କହିବୁ ଯା ଖାଇବେ ଲୁଚି, କହ ଖାଅ ପୁରୀ, ଯା କହିଦେ।
ଆଉ ଆମର ଏପଟେ ଅଭିଯାନ ଚାଲିଛି, ଏପର୍ଯ୍ୟନ୍ତ ସକ୍ସେସ୍ ହେଇନି। କାହିଁକି? ବଢ଼ିଆ ଦେଖାଯାଉଛି। ତତେ ସେମିତି ଲାଗୁଛି, ମତେ ତ ବଢ଼ିଆ ଦେଖାଯାଉଛି, ମତେ ଭଲ ଲାଗୁଛି। ମୁଁ ଯାଏ, ମୋର ସନ୍ଧ୍ୟା ହେଇଗଲାଣି, ଦୀପ ଦିଆହବ ଚାରିଆଡ଼େ। ମୋର ରୋଷେଇ ଟାଣି ଓଟାରି ହେଇକି ସରିଗଲା। ଆଜି ଲୁଚି କରିଛି ପୁରା ମଇଦାରେ, ଅଟା ଫଟା କିଛି ପକେଇନି। ଆଉ ତରକାରୀ ବେସନ ଦେଖିବା, ରାତିରେ ଯଦି ଟାଇମ୍ ହେଲା ଛାଣିକି ପକେଇବି। ଏଇଟା ଥୁଆ ହେଇଛି, ଏଇଟା ରାତିରେ ଅପସନ୍ ପାଇଁକା ରହିଛି। ଏବେ ଯିବି ଧୋଇ ଧାଇ ହେଇକି ଆସିବି। ଯାଇଥାନ୍ତି, ଭାଇ ପଳେଇ ଆସିଲେ। ଭାଇ ଗଲା ପରେ ଯିବି ଧୋଇ ଧାଇ ହେଇକି ଆସିବି। ତ ଫାଇନାଲି ଆମର ପଡ଼ି ସାରିଛି ମୁରୁଜ। ଟିକେ ବ୍ଲୁ ମୁରୁଜ ସର୍ଟେଜ୍ ହେଲା, ସେଇଥିପାଇଁ ଏପଟଟା ଫିକା ହେଇଯାଇଛି। ଆଉ କେମିତି ଦେଖାଯାଉଛି କମେଣ୍ଟ କରି କହିବେ। ଗୁଡୁଲୁ ଆଙ୍କିଛି ଆଉ ତା ଡାଡି ସବୁ କଷ୍ଟ କରି ପକେଇଛନ୍ତି। ନିହାତି ଏଇଟା କମେଣ୍ଟ କରିବେ।
ଏମିତି ନା କେମିତି? ଦେଖିଲୁ, ଦେଖିଲୁ ରଙ୍ଗୋଲି କଣ କଲୁଣି?
କିଛି ହେଇନ, ଶାଢ଼ୀ ଟିକେ ପିନ୍ଧିକି ଆସିବିନି। ତୁ ପକେଇଲୁ ଯେ, ମାନେ ଏଇଟା ଛୋଟିଆ ପକେଇଥିଲେ ଭଲ ହେଇଥାନ୍ତା।
ଦେଖିଲୁ, ନେସି ନେସି ଦେଲାଣି।
କୋଉଠି ଲେସି ଦେଲି?
ନା, ଏଇଠି।
ଟିକେ ମୁଁ ଫଟୋ ଉଠେଇ ଦେଇଛି, ବ୍ୟସ୍ତ ହନା। କାଲିକି ତ ଇଏ ଓଳା ହେଇଯିବ ନା। ମୁଁ ଟିକେ ଠାକୁରଙ୍କ ପାଖରେ
କାଇଁ, ଇଏ ହେଲେ ରହିବ ନା 2-4 ମାସ ଖଣ୍ଡେ।
2-4 ମାସ ଭୋଗ କରିଦେବା ଠାକୁରଙ୍କ ପାଖେ।
ସେଠି ଯୋଉ ଥୁଆ ହେଇଛି, ସେ ଭୋଗ ହେଇଯାଇଛି।
ସେ ଚଉରା ପାଖରେ ଭୋଗ ହବ, ଇଏ ଠାକୁରଙ୍କ ପାଖରେ ଭୋଗ ହବ। ପାଖରେ ରଖ, ମୁଁ ହଇରାଣ କରନି। ମୁଁ ଯିବି ପୋଟଳଟା ଆଣିବି ପାଖା।
ଉଠୁନି ବା।
ଗେଲୁ ପାଖା, ଇଆଡ଼କୁ ଆବାରି ଧନ, ବୁଣି ବାଣି ହେଇଯିବ, ସେ ପୁଣି ରାଗିବ।
ବେଲେ ଦେଖିଲ କଣ କେମିତି ହେଇଛି?
मुन्ना सोता है।
ଏ ହେ ପାରାରେ।
ଆର ବର୍ଷ ଏଇଟା ଏ ପୋଟଳଟା ଡାଡି ତିଆରି କରିଥିଲେ, ମୁଁ କରିନଥିଲି, ମୋ ଦେହ ଭଲ ନଥିଲା ବୋଲି। ସେ ପୋଟଳ ଯଦି କିଛି ବି ନଷ୍ଟ ହେଇନି, ସବୁ ସେମିତି ନାହିଁ। ଗୋଟେ ବର୍ଷ ହେଇଗଲାଣି, ହଳଦୀ ବି ପୋକ ଲାଗିନି। ତେଣୁକରି ଏ ଜିନିଷ ସେମିତି ବ୍ୟବହାର ହେବ। ଆଉ ଟିକେ ଖାଲି ଅଧିକ ଆଦେହରେ ଟିକେ ଧନିଆ ଦେଇଦେବା।
ପୋଟଳ କାହିଁ କରନ୍ତି?
ଏଇଟା ହେଉଛି ଲକ୍ଷ୍ମୀ ପୋଟଳି। ଏଇଟା କରିକି ଲକ୍ଷ୍ମୀଙ୍କ ପାଦ ତଳେ ଥୁଆ ହେବ ପାଖାପାଖି।
ତାପରେ?
ସେଇଟା ପୁଣି ମାନେ ସେଟା ଆମର ଲକର ଭିତରେ ରହିବ। ମାନେ କେବେ ବି ଆମକୁ ଅନ୍ନର ଅଭାବ ରହିବନି।
ତାହେଲେ ତ ଚାଉଳ ବସ୍ତାରେ ରଖିବା କଥା। ତାହେଲେ ତ ଚାଉଳ ବସ୍ତାରେ ରଖିବା କଥା।
ଏଇଟା କଉଡ଼ି ରହିବ, ଗୋଟେ କମଳ ବଟା ଆଉ ଗୋଟେ ଗୋମତୀ ଚକ୍ର ଏସବୁ ରହିବ। ଆଉ ଗୁଜୁରାତି, ଡାଡି କହିଲେ ତ ଗୁଜୁରାତି ଆଣିକି ଦେଇଦେବେ।
କହିବି?
ଆଉ ନେଇ ଆସୁଛି। ଗେଲୁ ପୁରା ମତେ ହଇରାଣ କରୁଛି। ମୁଁ ଛୋଟ ଠାକୁର ଘରଟା, ତା ଦେହରେ ଚିତା ବହୁତ ବଡ଼ ପଡ଼ିଯାଇଛି। ମୁଁ 100 ଥର ଯିବା ଆସିବା କଲା ସେ ଆସେ। ତୋର କାମ ସିଆଡ଼େ କରୁନୁ, ଚଉରା ପାଖରେ ପୂଜା। ଡାଡି ପିନ୍ଧା ପିନ୍ଧି କଲେ। ଲବଙ୍ଗ ଥିଲା କି ନାହିଁ ମୋର ମନେ ବି ପଡୁନି।
ଏ ଏତେ ଗୁଡ଼େ ଦୀପ ଆଣିଥିଲି, ଏତିକି ଦୀପ ଲଗାଅ।
ଅଛି ଲବଙ୍ଗ।
ଜଲ୍ଦି କାମ ସାର। ସିଏ ଦେଖିଲୁ କଣ କଲାଣି?
ସେ ମାଡ଼ ଗେଲୁ।
କିଏ ଗୋଟେ ଶଳା ଆରମ୍ଭରୁ ଆକାଶ ଚକା ଚାଲେ।
ମାଙ୍କ ପାଦ ତଳେ ରହିଲା, ଲକ୍ଷ୍ମୀ ମାଙ୍କ। ସେଠି ଜାଗାରେ ଫୁଲ ଦିଟା ଥିଲା, ଉଠିଲୁ ମାନେ।
ଇଏ କାହିଁ ଏଠି ଅଛି?
ବାପା, ସିଆଡ଼େ ଟିକେ ଯା, ପୂଜା ଚାଲିଛି ପୁରା। ଫୁଲ ଦିଟା ମୁଁ ସେଥିପାଇଁ ଆଗରୁ ରଖିଦେଇଥିଲେ ନା, ଚଉରା ପାଖରେ ରଖିବା।
ଏ ତେରିକା।
କଣ ହେଲା? ମୁଣ୍ଡ ମାରିଲୁ ନା?
ମାରିଛି।
ତୁ ମୁଣ୍ଡିଆ ବି ମାରି ହବନି। ଚାଲ, ବାହାରେ ମୁଣ୍ଡିଆ ମାରିଦେବା। ପାଖା ଯିବା, ବାହାରେ ମୁଣ୍ଡିଆ ମାରିଦେବା, ବାହାରେ ମୁଣ୍ଡିଆ ମାରିଦେବା।
ସେଇଠି ସାଇଡରେ ମାରିଦେବ ଜାକି ଚୁକି।
ନାଇଁ, ପୁରା ଏଇଟା ବୋଳି ହେଇଯିବ। ତୁ ଏବେ ରାଗୁ ରାଗୁ ଚାଲ, ବାହାରେ ମୁଣ୍ଡିଆ ମାରିଦେବା।
ହଁ, ତ ବଳି ଦେ, ବଳି ଦେବି।
ବୋଳିବି କାହିଁ? ଗୋଟେ ଏତେ କଷ୍ଟରେ ହେଇଛି। ମୁଁ ଯାଉଛି ବାହାରେ ମୁଣ୍ଡିଆ ମାରିଦେବି, ସେଥିପାଇଁ ଚିନ୍ତା ନାହିଁ। ବାହାରେ ଭୋଗ ଦେବି, ସେଇଠି ବାହାରେ ମୁଣ୍ଡିଆ ମାରିଦେବି।
ଫଟୋ ଫଟୋ ଉଠେଇଛୁ?
ହଁ।
ଦେଖ, ବାଣ ଫୁଟା ଆରମ୍ଭ ହେଲାଣି।
ତାପରେ ଏଇଟା ସରିଗଲା ପରେ ବାଣ ଫୁଟେଇବା, ତାପରେ ଆମେ ଲେଣ୍ଡିଂ କରିବା। ବର୍ଷା ପକଉଛି।
ବଢ଼ିଆ। ଆଉ କ'ଣ, ଆମେ ବାପ ପୁଅ ପକେଇଲୁ, ତୁ ତାକୁ ବସିକି ଖାଲି ଫଟୋ ଉଠା ତା ଦେହରେ। ଆଉ ସେ ଫଟୋ ଆଉ କ'ଣ, କିଏ କଷ୍ଟ କଲା?
ପ୍ରମାଣ କଣ ତମେ ବାପ ପୁଅ ପକେଇଛ?
ଯାହା ବାପ ମୋ ପୁଅ କଷ୍ଟ କରି ଆଙ୍କିଲା, ମୁଁ ତାକୁ ସବୁ ପକେଇଲି ବସିକି। ତୁ ବସିକି ତୋର ଏଠି ଭିଡ଼ିଓ କର, ସବୁ ଫଟୋ କର, ତାକୁ ଫେସବୁକ୍ ଇନଷ୍ଟାଗ୍ରାମରେ ଛାଡ଼ି କ'ଣ ନା ମୁଁ ପକେଇଲି, କ୍ରେଡ଼ିଟ୍ ନେବୁ ତୁ ଆଉ ନା।
ବାସ୍, ଏଠି ଜୋର ଯାର ବୁଲକ ତାର ଜାଣିନ?
ହୁଁ, ଜୋର ଯାର। ହଁ, ଆମେ ବାପ ପୁଅ କଷ୍ଟ କରି ଥୋବରା, ତୁ ଏଠି ଗଲା ଇଏ କରିକି ଥୋବରା, ଆଉ କ'ଣ।
ମୁଁ ପକେଇଛି ଏଇଟା, ହେଲା ସାଙ୍ଗମାନେ, ଏଇଟା ମୁଁ ପକେଇଛି, ସେ ମିଛ କହୁଛନ୍ତି।
ହଁ, ତୁ ପକେଇଛୁ।
ମୁଁ ପକେଇଛି, ସାଙ୍ଗମାନେ ତ ଜାଣିନାହାନ୍ତି ମୁଁ ପକେଇଛି।
ତୁ ନା ତୋ ଭଳିଆ କେତେଟା ଏମିତିଆ ପକେଇବ।
ନାଇଁ, ଖାଲି ତମକୁ ପକେଇବେ।
ଯା ଯା ଆଉ ଆମ ବାପ ନିଜର କ୍ରେଡିଟ୍, ଆମେ ଆମ କ୍ରେଡିଟ୍ ଦରକାର ନାହିଁ, ଆମର କ୍ରେଡିଟ୍ ଦରକାର ନାହିଁ, ଆମ ଡେବିଟ୍ରେ ଚାଲିଛି, ଆମ କ୍ରେଡିଟ୍ ଦରକାର ନାହିଁ।
ନିଜର କ୍ରେଡିଟ୍ ଟା ଖାଲି ନେବା। ତ ସାଙ୍ଗମାନେ, ରଙ୍ଗୋଲିଟା କେମିତି ହେଇଛି କମେଣ୍ଟ କରି ଜଣେଇବେ। ଆଉ ସତ କଥା କହିଦଉଛି କ୍ୟାମେରା ସାମ୍ନାରେ, ମୋ ପୁଅ ଚକଡ଼ିରେ ଆଙ୍କିଛି ଆଉ ମୋ ସାର୍ ସବୁ ମୁରୁଜ ଭରିଛନ୍ତି, କାହିଁକିନା ସେ ଟିକେ ତା ହାତରେ ଖସିଲାନି, ଜାଣିପାରିଲାନି ଫାର୍ଷ୍ଟ ଟାଇମ୍। ନିହାତି ପୁଣି ମୁରୁଜ ବି ଅଣ୍ଟିଲାନି, ବ୍ଲୁ ମୁରୁଜ, ତା ଦେହରେ ତାକୁ ଗୋଟେ କେମିତି କାରସିତ କରିକି ବ୍ଲୁ ମୁରୁଜ କରାହେଲା। ତ ଯାହା ବି ଫାର୍ଷ୍ଟ ଇୟର ଠିକ୍ ହେଇଛି, ସେକେଣ୍ଡ ଇୟର ଆଠୁ ବେଟର କରିବା ପାଇଁ ମୋ ପୁଅ ଟିକେ କଲା ଯେ ଟିକେ ବଡ଼ କରିଦେଲା, ଟିକେ ଠାକୁର ଘରକୁ ଟିକେ ଛୋଟ କରିଥାନ୍ତା, କାହିଁକି ନା ଟିକେ ସ୍ପେସ୍ ବହୁତ କମ୍ ଅଛି ନା, ସେଇଟା ହିଁ ପ୍ରୋବ୍ଲେମ୍। ତ ଚାଲନ୍ତୁ, ଆମେ ଏବେ ଯିବୁ ବାଣ ଫୁଟେଇବୁ। ଆଉ ଆମର ପୂଜା ଫୂଜା ତ ସବୁ ହେଇସାରିଲାଣି, ଏବେ ବାଣ ଫୁଟେଇବାକୁ ଯାଉଛୁ। ତ ପୁଣି ୱାନ୍ସ ଅଗେନ୍ ଆପଣମାନଙ୍କୁ ହାପି ଦିୱାଲି। ଦିୱାଲିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ମୋ ପରିବାରରୁ, ଆପଣମାନଙ୍କ ପୁରା ପରିବାରରୁ। ମା ଲକ୍ଷ୍ମୀ ଆପଣମାନଙ୍କ ଘରକୁ ଆସନ୍ତୁ, ଧନ ସମ୍ପତ୍ତି ଖୁସିର ଭଣ୍ଡାର ଭରି ଦିଅନ୍ତୁ। ହାପି ଦିୱାଲି।
ବାଣ ଫୁଟେଇବେ ଦେଖିକି।
ବାଣ ଫୁଟେଇବେ ଦେଖିକି, ସତର୍କତା ସହିତ, ଯେମିତି କିଛି ନ ହଉ, ଆମେ ମାନେ କ୍ଷତି କିଛି ନ ହଉ, ଖୁସିଟା ଯେମିତି ଆମର ଦୁଃଖରେ ପରିବର୍ତ୍ତନ ନ ହଉ। ମୁଁ ତ ସବୁ ବର୍ଷ କଟନ ଲୁଗା ପିନ୍ଧେ। ମୁଁ ଆକ୍ଚୁଆଲି ମୋ ହଜବେଣ୍ଡ ପାଟି କରନ୍ତି କାଳେ ଲାଗେ। ଏ ବର୍ଷ ଫାର୍ଷ୍ଟ ଟାଇମ୍ ପିନ୍ଧିଛି, ଠାକୁରଙ୍କୁ ଡାକିକି ପିନ୍ଧିଛି। ମୁଁ ତ ବାଣ ଫୁଟାଏନି। ତ ଆପଣମାନେ ଟିକେ ଦେଖି ଚାହିଁକି, ଯଦି ସିଲିଂ ଶାଢ଼ୀ ପିନ୍ଧୁଛନ୍ତି, ଦେଖି ଚାହିଁକି ବାଣ ଫୁଟାଏ। ତ ଚାଲନ୍ତୁ ଯିବା, ଏବେ ବାଣ ଫୁଟେଇବା ପର୍ବ ଷ୍ଟାର୍ଟ କରିବା।
ନାଇଁ ନାଇଁ।
ଆମର ବାଣ ଫୁଟା ଆରମ୍ଭ ହେଇଯାଇଛି। ୱାଓ! ଗେଲେ କି ଖୁସି! ଆମର ବାଣ ଫୁଟା ଚାଲିଛି। ଛୋଟୁ ବହୁତ ଦୁଷ୍ଟ ହଉଛି, ଟୋଟାଲ ବାଣ କାହାକୁ ଫୁଟେଇ ଦଉନି, ହଇରାଣ କରୁଛି ପ୍ରବଳ ଗେଲୁ। କିଛି ଜଣା ପଡୁନି।
ରହିଲ ମୋଡ଼।
ହଁ, ତମେ ଗୋଟେ କାମ କର, ଭାଇର ଡାଡିର ବାଣ ଫୁଟାନ୍ତୁ, ତୁ ଗେଲୁ ଦେଖେ, ହେଲା, ବାଣର ମଜା ନେ। ବାପା, ଫଟୋକା ହେଇଯିବ, ନିଆଁକୁ ଥଟ୍ଟା ଭାବେ ନା।
ତ ମୁଁ ଗାଡି ବସିବାକୁ ହେଇଛି।
ତୁ ଫୁଟଉନୁ।
ମୁଁ ଧରିଲା ବେଳେ ସିଏ ଧରି ତା ଦେହରେ ଆଜି।
ତାର ଝୁରଝୁରି ଦେଲ, ତା ଝୁରଝୁରି ଦିଅ। ପଳେଇଆ ବାପା, ସେଟା ଫୁଟୁଛି, ସେ ଚକ୍ରି ଗୁଡା ଢାଇଁକି ଫୁଟୁଛି। ସେ ଚକ୍ରି ଗୁଡା କଣ ଫୁଟୁଛି, ବୁଲୁ ନାହିଁ ଯେତିକି ଫୁଟୁଛି ସେତିକି। ପଳେଇଆ ପଳେଇଆ। ଛୋଟ ଛୁଆ ମାନେ ଝୁରଝୁରି। ଆମେ ଛୁଆ ବେଳେ ଡିଆସିଲି, ସାପ ନଣ୍ଡି ଏଇଗୁଡାକ ଫୁଟଉଥିଲୁ।
ସାପ ନଡି ଥିଲା।
ତାକୁ ସାପ ନଣ୍ଡି ଦେଲା, ମୁଁ ଲଗେଇଦିଏ ନହେଲେ ଆସ। ମୁଁ ତ ବାଣ ଫୁଟାଏନି। ଆଉ ମୋ କହିବା କଥା, ତମର ଛୁଆ ବାଣ ଫୁଟେଇବ, ତମେ ତ ହାର୍ଡ ବାଣ କାଇଁ ଆଣିବ? ସଫ୍ଟ ବାଣ ଫୁଟଉନ।
ମୁଁ ବାଣ ଫୁଟେଇବି, ତାକୁ କିଏ କହୁଛି?
ଏଇ, ସେ ତାର ଫୁଟଉ, ତୁ ଏଠିକା କୋଉ ବାଣ ଫୁଟେଇବୁ? ତୋର କୋଉ ବାଣ କହିଲୁ ଆ ଭିତରୁ କହ, କୋଉ ବାଣ ତୋର? ବିଡି ବାଣ କାଇଁ? ତାର ତ ବିଡି ବାଣ ଦେଇଦବ, ସେ ଗଲା ଫୁଟେଇବ।
ବିଡ଼ି ବାଣ କେମିତି ଫୁଟେଇବ ସେ?
ବିଡି ବାଣ କେମିତି ଫୁଟେଇ?
ନିଆଁ ଲଗେଇଲେ ଫୁଟିବ ନା କେମିତି?
ମାନେ କଣ, ମାନେ ଏମିତି ନିଆଁ ଲଗେଇ ଫୋପାଡ଼ିବ? ମୁଁ ସେଟା ଜାଣିନାହିଁ। ସେ ବିଡି ବାଣ, ସିଗାରେଟ ବାଣ।
ତୁ ନେ ରସୁଣ ବାଣ।
ସିଏ ଆଉ ରସୁଣ ବାଣ, ସେ କଣ ପୁରା ହାଇ କ୍ୱାଲିଟି ହେଇଗଲାଣି, ରସୁଣ ବାଣ ସେ ଫୁଟେଇବ? ନାଇଁ, ତତେ ଦେଲେଣି ଆ।
ନଉନୁ ନେ।
ନେ ବିଡି ବାଣ ନେ, ଆ ବିଡି ନେ।
କେମିତି?
ବିଡି ବାଣ କେମିତି ଫୁଟିବ? ମାନେ ମନ ଇଚ୍ଛା ବିଡି ବାଣ କେମିତି ମନ ଇଚ୍ଛା ଫୁଟେଇବୁ? ମୋ ବୋପାଲୋ, କେମିତି ଲଗେଇ ଦଉଛ?
ନିଆଁ କାଇଁ ଧରିକି ଆଡ଼େ ଧରିଲୁ, ଆଡ଼େ ଧରିଲୁ।
ସେଇଆ ବା, ସାହସ ନାହିଁ ଖାଲି। ଆର ବର୍ଷ ଏମିତି ତୋର ମନେ ଅଛି ଗୋଟେ କଣ ହେଇଥିଲା? ମତେ ଭାରି ଡର ଏଇ ଦୀପାବଳି ଆସିଲେ। ମୋ କଣ ଭିତରେ କଣ ଫଟୋ ଉଠେଇବ, ଭିଡ଼ିଓ କରିବ, ଭଲ ଜିନିଷ ଖାଇବ, ଏ ବାଣ ଫାଣ ଫୁଟେଇବନି। ଖାଲି ଫଟୋ କାହା ହବ ଟେନସନ। ତ ଡାଡି ଖାଲି ନେଇ ଆସୁଛି, ମୋର ଇଚ୍ଛା ନୁହଁ। ମୋର ଭଲ ମନ୍ଦ ନେଇ ଆସିବ, ସେଇ 1000 ଟଙ୍କାର ଖାଇବ, ସତ କଥା, ଖୁସି ଲାଗିବ। ଫଟୋ ଫଟୋ ଉଠେଇଲ, ଭିଡ଼ିଓ ଫିଡ଼ିଓ। ଆଉ ଇଏ କଣ କୋଉଠି ଗୋଟେ ଫଟୋ ହେଇଗଲେ ଗୋଟେ ଟେନସନ, ଦୁଃଖ ଚାଲିବ। ସଜବାଜ ହେଲ, ଭିଡ଼ିଓ ଫିଡ଼ିଓ କଲ।
କଣ ପୁରେଇଦେଲ?
ବିଡ଼ି ବାଣ
ଏଇ ତମ ସାନ ପୁଅ ରାଗିକି ବାହାରିଲାଣି।
ଏଟା ବିଡ଼ି ଦିଆ ହେଇଛି।
ର, ବିଡ଼ି ଦିଆହେଇଛି, ଡିଆସିଲ ଦିଆହେଲେ ଟାଣିବି। ଆଗ ତା ବାଣ ସବୁ ଫୁଟେଇ ଦେଲା, ତା ମନ ଖୁସି ହେଇଯାଉ। ତମେ ହଉଛ ବେଶୀ ତ, ମୁଁ ଦେଖୁ ତମେ ବାଣ ଫୁଟେଇବ କୁଲୁ କୁଲୁ, ସତ କଥା। ସିଏ ମାନେ ଛୁଆ ନୁହଁ, ତମେ ବେଶୀ କୁଲୁ କୁଲୁ ହଉଛ।
ଛୁଆଙ୍କ ନାଁରେ ନିଜେ ବାଣ ଫୁଟଉଛ।
ତୁ ବେଶୀ ହଉଛୁ।
ମୁଁ କଣ କଲି?
ତାକୁ କାହିଁ ଟିକେ ଦଉଛୁ? ତା ଦେଉଳେ ଥିଲା, ଭଲ ଥିଲା।
ହଁ, ଦେଉଳିରେ ଥିଲା, ଭଲ ଥିଲା। କାହିଁକି ସେ ଛୁଆଟା ପୁଣି ବାଣ ଫୁଟେଇବ ନା ନାଇଁ? ତାର ଗୋଟେ ଖୁସି ନା ନାଇଁ? ତାର ଏ ବର୍ଷ ଏ ଘରେ ପ୍ରଥମ ଦୀପାବଳି। ସେ ବିଡ଼ି ବାଣ ତା ଟିକେ ଫୁଟେଇ ଦଉନ।
ସେ ଫୁଟେଇ।
ମୋ ମତରେ ଶୁଣ, ତା ବାଣ ଟିକେ ଫୁଟେଇ ଦେଲେ ତା ମନ ଖୁସି ହେଇଯିବ। ତାପରେ ତମେ ତମର ରାତି 12ଟା ଯାଏଁ ଫୁଟେଇବ ବାପ।
ରାତି 12ଟା
ବାଣ ଫୁଟା ତାଙ୍କର ଷ୍ଟାର୍ଟ ହେଇନି, ତାଙ୍କର 9:30ରେ ଷ୍ଟାର୍ଟ ହବ, ହେଲା।
କଣ ଗୋଟାଏ ଖରାପ ହେଇଛି କହୁଛୁ ନା ଦିଟା? ମୋ ବିରି ବାଣ ସେଇ ଥୁଆ ହେଇଥିଲା ଅଧାରେ।
ବିଡ଼ି ବାଣ କାହିଁ? ସେ ବିଡ଼ି ତାକୁ ଦେଲ, ସେଠି ନଗେଇକି ଟାଣିଦବୁ ଆଗ।
ମୋ ପାଖକୁ କେହି ଆସିବ ନା?
ଏ ବାପା, ଏ ବାଣ, ଏଇ ଦେଖ, ଆକାଶ ଦୀପ ଯାଉଛି। ଆକାଶ ଦୀପ କିଏ ଛାଡ଼ିଛନ୍ତି ଦିଟା। ଆମର ବହେ ତାମ ଝାମ ସରିଲାଣି ଗେଲୁର ଗୁଡୁଲର ଯୋଉ କାନ୍ଦ ବାଣକୁ ନେଇକି। ଆଉ ଆର ବର୍ଷଠୁ ବାଣ ଆସିବ। ଏତିକି ତା ଡାଡି ପଇସା ଖର୍ଚ୍ଚ କରିବ, ଦେଖିଲା ଦି ଜଣ ଯାକ କାନ୍ଦିବ, କାହିଁ ପଇସା ଖର୍ଚ୍ଚ ହବ? ସିଏ କହୁଛି ସିଏ ଫୁଟେଇ ଦେଲା, ସିଏ କହୁଛି ସିଏ ଫୁଟେଇ ଦେଲା। ହଁ, ବାଣ୍ଟି ଦିଅ, ଯାହା ବାଣ ଅଛି ବାଣ୍ଟି ଦିଅ, ଦେଇଦିଅ। ହଁ, ଯା, ତୋ ବାଣ ତୁ ଫୁଟା ଗୁଡୁଲୁ, ଯା ଯା।
ଏଇଟା ଛୋଟ ହେଲା।
ବାପା, ସେଠୁ ଗୋଟେ କୋଉଟା ନବୁ ନେଇକି ଦେଖେ।
ଏକା ସବୁ।
ନଉ।
ସିଏ ସେଇଟା ଫୁଟେଇବ। ମୋ ଧନ ଗେଲୁ ଧନ, ତୁ ସେଇ ଦିଟା ଫୁଟେଇ ଦେବୁ। ଦେଖିଲୁ ସୁନା ପୁଅ, ଆଉ ତେଲେଇ ଦେଲେ ସେ ସବୁ କରିଦବ, କିନ୍ତୁ ସେଇଟା ତୁ ଶିଖିବୁନି। ଦେଖିଲୁ, ତାର ବୁଝିବାର ଶକ୍ତି। ଯା ଧନ ଫୁଟା, ଆଗ ଭାଇ ଫୁଟେଇ ଦବୁ, ତାପରେ ତୁ ଫୁଟେଇବୁ, ହେଲା? ହଁ, ଛାଡ଼ି ଦେ, ସିଏ ସେଠି ଫୁଟଉ, ତୁ ଏପଟେ ଫୁଟା। ଆସେ, କୋଉଠି ଫୁଟେଇବ? ଦୀପଟା ସିଆଡ଼େ ନିଏ ବାବା, ଲିଭିଯିବ, ସେମିତି ଲଗାନା। ଭାରି ସାହସ।
ତୋର ବି ଲଗେଇଦେବି, ରହ। ସେ
ତମେ ଗୋଟେ କାମ କର, ଗୁଡୁଲ ତାର ନିଜେ ଲଗାଉ, ତମେ ଗେଲୁକୁ ଲଗେଇକି ଦେଇଦିଅ। ଏଟାକ ଫୁଟିବ। ହଁ, ସେ ତାର ନିଜେ ଫୁଟଉ। ସେ ତ କହୁଛି ମୁଁ ନିଜେ ଫୁଟେଇବି, ତାକୁ ଛାଡ଼ିଦିଅ, ସେ ନିଜେ ଫୁଟଉ। ହଁ, ସେ ଉଠିବ। ଏଟା ଫୁଟିବ ନା କଣ ଗେଲୁର? ଆଉ ତାର ଟିକେ ଗେଲୁର ଜଳେଇ ଦିଅ, ଗେଲୁର ଜଳେଇ ଦିଅ। ରହିଯା ଟିକେ, ସେଟା ରହିଯା ଫୁଟୁଲୁ, ରହିଯା। ହବ, ପେସେନ୍ସ ଗେଲୁ, ତତେ ବୁଝେଇକି ଆଣିଲି ତଳୁ।
ଏଠି ନ ବାପା, ସେଠି ଫୁଟା। ତୁ ତୋର ଫୁଟା।
ରହିଯା, ରହିଥା, ରହିଥା।
ମୁଁ କଣ କରିବି? ସିଏ କହୁଛି ମୁଁ ଲଗେଇବି।
ର, ଆଗ ଭାଇ ଲଗେଇ ଦଉ। କଣ ହଉଛି ଗେଲୁ ବାଣ ଫୁଟେଇବ ବୋଲି ତା ଡାଡିକି ନାକେ ଦମ କଲା।
ଏଇଟା ମୋର ଗୋଟେ।
ସବୁ ତ ତୋର, ଭାଇ କଣ ଫୁଟେଇବ?
ଦେଖୁଛୁ?
ହଁ, ମୁଁ ଦେଖୁଛି, ମୁଁ ସବୁ ଦେଖୁଛି, ଆଉ କଣ କରିବି? ଛୋଟ ଆର ବର୍ଷ ତାର ବୁଦ୍ଧି ହେଇଯାଇଥିବ।
ଦେଖ, ଏକାଥରେ ବଣ୍ଡଲ ଲାଗୁଛି।
ତାକୁ ଦିଟା ଦେ, ଭାଇକି ଦିଟା ଦେ।
ତୁ ବାଟି।
ତୁ ବା ଦିଟା ନେଇଛୁ, ଭାଇ ଦିଟା ନେଇଛୁ।
ଭାଇ ରହିଛି ତୁ କୋଉଠି?
ଭାଇର ଆଉ ମତେ ଦିଟା ଦିଅ, ମୁଁ ଫୁଟେଇବି।
ମାମୁଁ ବାଣ ନେଇକି।
ଏ କାଇଁ ଆଣୁଥିଲୁ ମୋ ବାଣ ଗୁଡା? ସେ ବଡ ବାଣ ରୁହ, ସେ କଣ ଦେଖ। ଏ ମାମୁକୁ ଦିଅ ଗୋଟେ ବାଣ ଫୁଟଉ ମାମୁଁ।
ନେ।
ଆବେ ରହ।
ଲଗା ଗୋଟେ ଲଗା। ଆରେ ରହ, କିଏ କଣ ହଉଛି ଲୋ ସାନ, ଖାଲି ବାଣ ଫୁଟେଇବାକୁ।
ରସି ବେଳେ
ଏଗୁଡାକ ଫୁଟା ନାହିଁ, ଏଇଟା କଣ ଏଇଟା କଣ ଚାଇନା ନା କଣ ଏଗୁଡାକ?
ଏଇଟା ଯୋଉ ଦୌଡ଼ିବ। ତୁ କାଇଁ ବାଣ ଆଣୁଥିଲୁ ମ? ବାଣ ଭାଇନା ଆଣିଥିଲେ ବା ଏତେ ଟଙ୍କାର।
ଏ ରକେଟ।
ରକେଟ ବୋତଲ ଦରକାର।
ଅଛି।
ଏ ଯେ ମାମୁଁ ମାମୁଁକୁ ବାଣ ଫୁଟେଇ, ମାମୁଁ ବାଣ ଫୁଟାଏନି।
ଧରିକି।
ସେଟା ଚାଇନା ମାଇନା ଫୁଟା।
ଦେଖିକି କଣ ନଷ୍ଟ କରନି ବାଣ। ହଁ, ରକେଟ ଲାଷ୍ଟ ଗୁଡା ହବ।
ଚକ୍ରି।
ଏ ଚକ୍ରି ଲଗାଅ।
ତୁ ବାପା ଇଏ ଖାଲି ବିକଳିଆ।
ଇଏ ଖାଲି ବିକଳାଇ ବାଣଟା ନଷ୍ଟ କରୁଛି ବା।
ଛାଡ଼ାକୁ ଏଇ ତୁ ଧରିଥିଲୁ ଦେ।
କଣ ମୁଁ ଦେଇଦେଇ ତମ ତିନିଟା।
ମତେ ଦେଇନୁ।
ମତେ ଗୋଟେ ଦେଇଛ କଣ ଧରିଛ?
ନାଇଁ, ତୁ ଦେଇନୁ।
ମୋ ବ୍ୟାଗ କିଛି ନାହିଁ।
ନାଇଁ, ମୁଁ ଏଇ ଧରି ଏଇ କଣ କରୁଛ, ତାକୁ ଦେଇନ ବାଣ।
ମତେ ଧରିନୁ। ଛାଡ଼ ଛାଡ଼ ଛାଡ଼, ସେ ଯାହା ହେଇଥିବ, ଦୀପ ଲିଭିଗଲାଣି।
ଦୀପ ଆଣିବି ଟିକେ ଆସିଲି।
କାହିଁ ଏମିତି କୁଲୁ କୁଲୁ ହଉଛି ଏଟା ବା?
ଆଖିରେ ପଡ଼ିଗଲା। ବଢିଆ ହେଇଛି, ବଢିଆ ହେଇଛି। ମୁଁ ସେଇଗୁଡ଼ା ଚାହୁଁଥିଲି। ହଏ ନାଇଁ, ସବୁ ବାଣ ମୁଁ ଫୁଟେଇଦେବି।
ରଖିବ ଯେତିକି ହବ ମୁଁ ସବୁ ଫୁଟେଇବି।
ଚାଲ ତଳକୁ ଚାଲ, ମୁହଁ ଧୋଇବା ଚାଲ। ସେତିକି, ଆଉ ବାଣ ଫୁଟାଅନି। ଚାଲ ଚାଲ, ମୁହଁ ଧୋଇବା ଚାଲ, ତଳକୁ ଚାଲ।
ଠିକ ଅଛି, ଦେଖାଦେବି ତ ସେ ରହିଟା ତ।
ଚାଲ, ଆଉ ଫୁଟାଅନି ସେତିକି।
ତୋର ଷ୍ଟାର୍ଟ ମାରି ଦେଇ ପଳେଇବୁ।
ତୁମ ଷ୍ଟାର ବାପ ପୁଅ ମାରିକି ଆସ, ଆମେ ଯାଉଛୁ। ନା, ଆଉ କିଛି ବାଣ ଆମେ ଫୁଟେଇବା। ଚାଲ। ନାଇଁ ତ ଆମେ ଚାଲ, ଆଉ ବାଣ ଫୁଟେଇବା। ଆଉ ଷ୍ଟାରଟା ଦି ଏଣ୍ଡ କରିଦିଅ, ପଳେଇବା।
ବାଣ ସବୁ ଫୁଟେଇ ଦିଅ, ତାପରେ
ଏ ବାଣ ପଡ଼ିଥିଲେ କଣ କିଏ ନେଇଯାଉଛି ପଛରେ?
ସେ ପୁଣି ଆପରେ ପୁଣି ସେ କହିବ ସେଇଟା ଫୁଟେଇବି, କହିବ ଏଇଟା ଫୁଟେଇବି।
ସେ ଆଉ କିଛି କହିବନି। ଗେଲୁ, ଏଇଟା ଲାଷ୍ଟ ବାଣଟି, ଷ୍ଟାରଟା। ବାସ୍। ତୁ ତୋର ଗୁଡୁଲୁ ଯାହା ଫୁଟଉଥିବୁ, ଆମେ ଆମର ପଳେଇବୁ।
କାହିଁକି ସେ ଫୁଟେଇବ?
ଆଉ ହଉ, ସେ ତାର କାଲି।
ସେ ଗୋଟାଏ କହିଥିଲା, ଦିପଟ ଗୋଟା।
ଧଇଲୁ, କ୍ୟାମେରା ସେଟିଂ କର, ମୁଁ ଟିକେ କ୍ୟାମେରା ସାମ୍ନାକୁ ଯାଏ।
କଣ?
ମେହେନ୍ଦି ଶୁଣୁ, ମେହେନ୍ଦି ଏଇ ଜାଗାରେ ରଖିବୁ, ଆଖି ପାଖରେ ରଖିବୁନି, ପେଟ ପାଖରେ ରଖିବୁ, ତୋ ମାପରେ, ତୋ ମାପରେ।
ଏଇଟା ତ ପଛ ପଟ କରିଦେବେ।
ଏଇଟା ପଛ ପଟ, ସେପଟଟା।
ହଁ, ଏଇଟା ପଛ ପଛ ପଛ।
ରୁହ, ଖୋଲନି, ସେପଟ ଖୋଲ, ନଷ୍ଟ ହେଇଯିବ ନହେଲେ। ଦୂରେଇକି ନେ, ମୁହଁ ସମସ୍ତଙ୍କର ଆସିବା କଥା।
ସିଏ ଯିବ ଭାରି ଲାଗିଲେ।
ଗଲା ଗଲା, ରକେଟଟା ପଇଲା ପଇଲା ପଇଲା, ଆମରି ଘର ଉପରେ ପଇଲା। ସେ ଗୋଟାଏ
ଏଇଟା ପଛ, ଏଇଟା ପଛ, ମାଟି ଦିଆହେଇଛି ଏଇଟା।
ଏଇଟା ଫାର୍ଷ୍ଟ ଟାଇମ୍ ତ ଜାଣିନି।
ହଁ, ଏପଟେ ଲାଗିବ ତା ନାସି ଦେଖ ଏଇପଟେ।
ଅଛି ନା, ଏବେ କିଛି ନାହିଁ।
ମଝିରେ ଯାଇପାରେ।
ଏପଟେ ଉଠିକି ଉପରକୁ ଯିବ ନା ଷ୍ଟାର।
ମୋବାଇଲଟା ଲାଇଟ୍ ଆଣିଲୁ।
ଏଇପଟେ ଦେଖ, ଏଇଠି କୋଉଠି ଥିବ ତାର ନାସି ଗୋଟେ।
ଅଛି ନା?
ନାସି ନାଇଁ, ଫୁଟେଇବାକୁ ପଟେ ତା ଭିତରେ ରହିବ, ତା ଭିତରେ ନାହିଁ।
ବାଣ ଆଣିବେ, ବୁଝିକି ଆଣିବନି କୋଉଟା କେମିତି ଫୁଟିବ।
ହୁଁ, ସେବା କହିଦେଲା ନାସି ଥବ ଗୋଟାଏ।
ଯାହାହେଲେ ଗୋଟେ ବାହାରିଥିବ।
ସେପଟେ ଦେଖୁନ।
ସେପଟେ ନହେଲେ ଦେଖ, ସେପଟେ ତ ମାଟି ପଟ ଦିଆହେଇଛି, ଉଠିବନି, ଉପରକୁ ଯିବନି।
କାଟିଦେବି।
ଆ ଦେହରେ ନାସି ହିଁ ନାହିଁ।
ମତେ ଲାଗୁଛି ଗୋଟାଏ ବୋଧେ ଲଗେଇଦେଲେ ତା ଦେହକୁ ଲାଗିକି ଯିବ।
ଏଇଠି ବା ଦେଖିଛି କେମିତି ହବ।
ଗଲା, ପଇଲା।
ମୋ କହିବା କଥା, ତାକୁ ବାଣ ଯେତେବେଳେ ଆଣିଲେ ତାକୁ ପଚାରି ଦେଇଥାନ୍ତେ।
ଏଇଠି ଏଇଠି ନାସି ଅଛି, ଏଇ କଡ଼ରେ ଅଛି।
ସେପଟରେ ଚାଲେ।
ହଁ, ସେ ଗୁନ୍ଥି ଦେଇଛି ନାସି।
ମାନେ କୋଉଠି ଲାଗିବ ତାହେଲେ?
ସେପଟେ ଲାଗିବ।
ଦେଇଥିବନି ଯୋଉଠି ନା ସିଷ୍ଟମ।
ପଳେଇବା ମୋ ଉପରେ।
କୋଉଠି? ଏପଟେ ତ ଏଇଟା ଗୋଟେ ନାସି ବାଣ।
ଆଉ କୋଉ ପଟେ ଯିବ କିରେ?
ଏ ସେପଟେ ଯିବ।
ସେପଟେ ବାଟେ ଯିବ, ଏପଟେ ଯିବନି, ଏପଟେ ବା ଏଇଟା ତଳ ପଟଟା।
ଏଇଟା ବା ମାଟିଟା।
ଏଇପଟେ।
ଏଇପଟେ ଯିବ। ନାସିଟା ଖାଲି ଟିକେ ବାହାରକୁ ବାହାର କରି ନିଆଁ ଲଗେଇଲେ ଭିତରକୁ ହଁ।
ଏମିତି ଥୋଇଦେଲେ ବୋଧେ ସେ ଯିବ।
ନାଇଁ, ତା ଭିତରେ ରହିକି ସେ ଯିବ।
ଏଇଟାକୁ ବାହାର କରିଦିଅ, ଏଇ ଖୋଳଟାକୁ ବାହାର କରିଦିଅ, ସେଇ ଯୋଉ ରାଉଣ୍ଡ ଭିତରେ ରଖି।
ଏଇଟାକୁ ଚିରି ଦିଅ ଏଇ।
ହଁ, ସେଇ ରାଉଣ୍ଡ ଭିତରେ ରଖିଲେ ସେ କଣା ଦେଇଥିଲା ତାର ସେପଟେ କୋଉଠି?
ଏଇଟା ତ ଖୋଳଟା ଜାଣିଲ।
ହଁ, ଏଇ କଣା ବାଟେ ବାହାର କରି ଲଗା। ଏଇ ଯୋଉ ମଝିରେ ଗୋଟେ କଣା ଦେଇଛି ଏଇଠି, ଏଇ ଯୋଉ କଣା ନା କଣ ସେଇଟା ଦେଇଛି?
ଲଗା ଲଗା, ରୁହ ରୁହ ରୁହ, ଇଏ ଲାଗିବ।
ଏଇ ବାଣଟା ଫୁଟିବ, ଏଇଟା ସବୁଠୁ ଭଲ। ଦେଖିଦିଅ, ହଁ। ଏଇ ବାଣଟା ବଢିଆ ଲାଗିଲା। ଆକାଶ। ଏଇଠି ସବୁ ଦୀପାବଳି ଏନ୍ଜୟ କରୁଛନ୍ତି।
ଏ ବଢିଆ ନିଭି ଯାଉଛି।
ଏ ନହେଲେ ଏଥିରେ ମାରିକି ମାର।
ନାଇଁ, ସେ ହବ କିନ୍ତୁ ଟିକେ ପାଖେ ଚାଲ ଧନ, ଅବଶ୍ୟ ଏଇଟା କିଛି କ୍ଷତି କରିବନି।
ଏଟା ଉପରେ ଯାଇ ଫାଟିବ।
ଏ ଉପରକୁ ଯିବ ଷ୍ଟାର୍ଟ।
ଏଇଗୁଡ଼ା ବାହାଘରରେ ଲାଗେନି?
ବାହାଘର ଆଠୁ ବଡ ବାଣ।
ପଳେଇ ଆସ, ପଳେଇ ଆସ। Mission success.
ଯିବ ଯିବ, ଟିକେ ଟାଇମ୍ ଲାଗିବ।
ବହୁତ ହେଇଗଲା, ଚାଲ। ଆରେ ସେ ଥାଉ, କାଲି ସକାଳେ ଆଇଲେ ମୁଁ ସେଗୁଡ଼ା ଓଳା ଓଳି କରିବି। ସକାଳୁ ଆଇଲେ ବୋଧେ ଛାତ ଓଳେଇବାକୁ ମୋତେ ଘଣ୍ଟାଏ ଲାଗିବ କାଲି। ଏ ବାଣ ଗୁଡ଼ା ସବୁ ସାଇଜ କରି ଥୋଇ ଦେଇକି ଆସ। ଗେଲୁ, ଚାଲୁ ବାପା, ତତେ ଆଗ ମୁଁ ନେଇକି ଯାଏ ଭାରି, ଚାଲ। ଏ ଗୁଡୁଲୁ, ଚାଲେ। ଗୁଡୁଲୁ, ଆସ ଭାରି, ଆସ। ନା, ଆଉ ନାହିଁ, ପୁଣି କାଲି ଫୁଟେଇବ, କାଲି ଦୀପାବଳି ଅଛି, ଆସ। ନାଇଁ ନାଇଁ, କାଲି ଫୁଟା ହବ, ଫୁଟିବ କାଲି କହିଲି ପୁରା, ଆସ। ଚାଲ, ଜଣେ ଯାକ ଶୋଇପଡ଼ିଲାଣି। ଯାହା ହେଉଛନ୍ତି ଦୁଇଟା ଯାକ, କେହି କାହାଠୁ କମତି ନୁହଁ। ସାନ ବେଶୀ ହେଉଛି। ମୁଁ ଖାଲି ବଡ଼କୁ ପାଟି କରୁଛି। ଇଲୋ ହେ, ଏଇଟା ଗୋଟେ ମୋ କାନର ତାଳି ଏଇଠି ପଡ଼ିଯାଇଛି। ଯାହା ହଉ ଗୋଡ଼ରେ ଫୁଟିଗଲା। ଗୋଟେ ଗୋଟେ ଦାୟିତ୍ୱରେ ରଖେ। ସକାଳେ ଏଇଠି ଥାଉ, ସକାଳେ ନେଇକି ରଖିଦେବି। କାଢ଼ିଥିଲି କାନର ନା, ସେ କେତେବେଳେ ଗଳି ପଡ଼ିଛି ତାଳିଟା। ଆକୁ ଏଠି ରଖିଲେ ଶଳା ହଜିଯିବ। ଆଉ ଗୋଟେ କେଉଁଠି ଦାୟିତ୍ୱରେ ରଖିବାକୁ ପଡ଼ିବ। କେଉଁଠି ରଖିବି ଯେ? ପର୍ସରେ ରଖିଦେବା। ଶୋଇବା ବାଧା ଲାଗିଲାଣି। ଆଉ ଦୀପାବଳି ତ ଯାହା ଯେମିତି ଗଲା, ଗୁଡୁଲୁ ଗେଲୁ ପାଇଁ ବହୁତ ଟେନସନ୍। ସବୁବେଳେ ଦୁଇ ଜଣ ଝଗଡ଼ା, ପାଟିତୁଣ୍ଡ, ସାନ ଜିଦିଆକୁ ବଡ଼ ଜିଦିଆ, ଦୁଇଟା ଯାକ ଜିଦି। ଚାଲ, ବ୍ଲଗ୍ ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ନ୍ୟୁ ବ୍ଲଗ୍ରେ। ଆପଣମାନଙ୍କ ଦିୱାଲି କେମିତି ସେଲିବ୍ରେଟ୍ ହେଲା, ନିହାତି କମେଣ୍ଟ କରି ଜଣାଇବେ। Bye bye, love you all.